Welcome all of to our channel Achiever. Friends, ଆଜି ଯେଉଁ ଆମର ଆସିଛି, ରେଜଲ୍ଟ ଆସିଛି କି ଆପଣଙ୍କର ଯେଉଁ ସାମ୍ସ ଓଡ଼ିଶା ଯେଉଁ ଆପଣଙ୍କର ଯେଉଁ ହେଇଥିଲା, ଆପଣଙ୍କ DElEd exam ହୋଇଥିଲା, ତାର ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ଆସିଛି, ଯେଉଁଥିରେ କି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ, scert.samsodisha.gov.inରେ ଯାଇପାରିବେ ଏବଂ ସେଥିରେ ଯାଇକି ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ଏବଂ ଆପଣଙ୍କର ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଏଠି ଦୁଇଟା ଯାଇପାରିବେ। ସେଠୁ ଯାଇକି ଆପଣ ନିଜର ଏକ୍ଜାମ୍ ର ରେଜଲ୍ଟ ଆପଣ ଚେକ୍ କରିପାରିବେ। ଠିକ୍ ଅଛି କି? ତ ମୁଁ କହିବାକୁ ଚାହିଁବି, ଯେଉଁଟାକି ଯେଉଁ ପେଜ୍ଟା ଆପଣ ଦେଖୁଛନ୍ତି ସେଇ ପେଜ୍ଟା ଏବଂ ଏଥିରେ ଆପଣ ଯେଉଁ ରହିଲା କିପରି ଯିବେ। ତ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା ପରେ ଆପଣଙ୍କୁ ଏମିତି ଆସିବ, ଯେମିତିକି ଲଗ୍ଇନ୍ ଆସିବ, ଆପ୍ଲିକେସନ୍ ଲଗ୍ଇନ୍। ଆପଣ ଏଠି ଆପ୍ଲିକେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ସିକ୍ୟୁରିଟି ପିନ୍ ଯାହା ଦେଖାଯାଉଛି ବର୍ତ୍ତମାନ ସିକ୍ୟୁରିଟି ପିନ୍ ଦେବେ ଏବଂ ସାଇନ୍ ଇନ୍ କରିବେ। ତ ତାହା ଆପଣଙ୍କର ନେଇଯିବ କେଉଁଠିକି? ଆପଣଙ୍କର ଆପ୍ଲିକେସନ୍କୁ ନେଇଯିବ। ସେଥିରେ ଆପଣ ନିଜ ମାର୍କ ଦେଖି ଜାଣିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ମୁଁ କହିବାକୁ ଚାହିଁବି ଆଉ ଗୋଟେ ଟପିକ୍, ଯେଉଁଟାକି ଆଜିର ରେଜଲ୍ଟ ଯେଉଁ ଆସିଛି ସେଇ ବାବଦକୁ। ଫ୍ରେଣ୍ଡସ୍, ମୁଁ ଗୋଟେ ବାହାର କଲି, ଜଣଙ୍କର କ୍ୟାଣ୍ଡିଡେଟ୍ ଜଣେ ଥିଲେ, ଯେଉଁ ଏକ୍ଜାମିନେସନ୍ ଦେଇଥିଲେ, ଅନିଲ କୁମାର ଦାସ ଜଣେ। ତ ତାଙ୍କର ଯେଉଁ ଆସିଛି, ରେଜଲ୍ଟ ଆସିଛି। ତ ସେଠି ରେଜଲ୍ଟ ଯେମିତି ଆସିଛି ଆପଣ ଦେଖିପାରୁଥିବେ, ଆପଣଙ୍କର SCERT, ଆପଣଙ୍କର ସେ DElEd mark, ତାଙ୍କର ଆପ୍ଲିକେସନ୍ ନମ୍ବର ରହିଛି, ଜେଣ୍ଡର ରହିଛି। ଦେନ୍ ସେ ଆଟେମ୍ପ୍ଟ କରିଥିଲେ ଆପଣଙ୍କର 61ଟି। ଯେମିତି ଆମର ଆଟେମ୍ପ୍ଟ ସଂଖ୍ୟା କେତେ କ'ଣ ଆସେ ଯେମିତି। ତାପରେ ଆସିବ ଆପଣଙ୍କ ନମ୍ବର ଅଫ୍ କରେକ୍ଟ ଆନ୍ସର୍, ଆପଣଙ୍କର 52ଟି କରେକ୍ଟ ଆନ୍ସର୍ ଅଛି ଏବଂ ତାପରେ ନମ୍ବର ଅଫ୍ ଇନକରେକ୍ଟ, ତାଙ୍କ ଦ୍ୱାରା 19ଟି ଭୁଲ ଥିଲା। ଠିକ୍ ଅଛି କି? ତ ପ୍ରୋଭିଜନାଲ୍ ମାର୍କ ଦେଖିବାକୁ ଗଲେ ଆମର ଚାରିଟିରେ ଗୋଟେ ମାର୍କ କଟୁଥିଲା। ତେଣୁ ତାଙ୍କର ମାର୍କ କଟିଛି କେତେ ନା ଆପଣଙ୍କର କରେକ୍ଟ ଆନ୍ସର୍ ଆପଣଙ୍କର 4.75 ମାର୍କ କଟିଛି। ଠିକ୍ ଅଛି କି? 4.75 ମାର୍କ କଟିଯାଉଛି। ଦେନ୍ ଆପଣଙ୍କର 47.25 ତାଙ୍କର ଟୋଟାଲ୍ ମାର୍କ ରହୁଛି। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ମାର୍କ ରହିଛି ଆପଣଙ୍କର, ଏଇଟା ପ୍ରୋଭିଜନାଲ୍ ମାର୍କ। ଠିକ୍ ଅଛି କି? ତ ଆସିଛି ଆପଣଙ୍କର, ଦେଖନ୍ତୁ, ଫ୍ରଣ୍ଟରେ ଲେଖା ହେଇଛି କି SCERT 2023 provisional mark. କିନ୍ତୁ ଯେଉଁ ମାର୍କଟା ଆସିଛି, ଏହାର ଯେହେତୁ ଆପଣଙ୍କର ଗୋଟେ ସିଫ୍ଟ ହେଇନଥିଲା, ତେଣୁ ଆପଣଙ୍କର ନିୟମ ଅନୁସାରେ ଏଇଟା ଆପଣଙ୍କର ହେବା ଦରକାର କ'ଣ ଥିଲା କି ଆପଣଙ୍କର ନର୍ମାଲାଇଜେସନ୍ ହେବାର ଅଛି। ତେଣୁ ଆମ ଏଇଟା ନର୍ମାଲାଇଜେସନ୍ ହେବ ଏବଂ ନର୍ମାଲାଇଜେସନ୍ ହେଲା ପରେ ହିଁ ଯେଉଁ ମାର୍କଟା ଆସିବ। ତେଣୁ ଏଇ ଯେଉଁ ମାର୍କଟା ଅଛି, ଏଇଟା ଆପଣଙ୍କର 47.25 ଅଛି। ତ ଏଇଟା ବଢ଼ିପାରେ କିମ୍ବା କମିପାରେ। ତ ସେଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିପାରିବାନି କେତେ ମାର୍କ ରହିଲା ଫାଇନାଲ୍ ମାର୍କ। ତେଣୁ ଏଇଟା ପ୍ରୋଭିଜନାଲ୍ ମାର୍କ ଆସିଛି। ତେଣୁ ଯେମିତି ଲେଖା ହେଇଯାଇଛି କି SCERT 2023 provisional Marcus, ତେଣୁ ଏଇଟା ବଢ଼ିପାରେ କିମ୍ବା କମିପାରେ। ତାହା ଡିପେଣ୍ଡ କରୁଛି ନର୍ମାଲାଇଜେସନ୍ ଉପରେ, ଟୋଟାଲ୍ ଉପରେ ନର୍ମାଲାଇଜେସନ୍ ହେବ। କାରଣ ଆପଣଙ୍କର ଗୋଟେ ସିଫ୍ଟ ହେଇନଥିଲା, ବହୁତ ଗୁଡ଼ିଏ ସିଫ୍ଟ ହୋଇଛି। ତେଣୁ ଆପଣଙ୍କର ନର୍ମାଲାଇଜେସନ୍ ହେଲା ପରେ ହିଁ ଆପଣଙ୍କର ମାର୍କ ଆସିବ, ଫାଇନାଲ୍ ମାର୍କ। ତ ଫାଇନାଲ୍ ମାର୍କ ଆସିଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଗୋଟେ ଆସିବ ଏବଂ ତାପରେ ଆପଣ ସେଇ ଯେଉଁ ନର୍ମାଲାଇଜେସନ୍ ମାର୍କ ଅନୁସାରେ ହିଁ ଆପଣ ସିଲେକ୍ସନ୍ ପାଇବେ। ତ ତାପରେ ଆପଣଙ୍କର କଲେଜ ଚୁଜ୍ ହେବ। ତେଣୁ ଆପଣ ଯେମିତି ପ୍ରୋସିଡ଼ିଓର ହୁଏ, ସେମିତି ଆପଣ ଆଡ଼ମିସନ୍ ପ୍ରୋସେସ୍ ଚାଲିବ। ଠିକ୍ ଅଛି? ତ ଫ୍ରେଣ୍ଡସ୍, କାହାର କେତେ ମାର୍କ ଅଛି ଏବଂ ଆପଣ ନର୍ମାଲାଇଜେସନ୍ ମାର୍କରେ ଖୁସି କି ନାହିଁ, ଆପଣ ସେ ମଧ୍ୟରେ କମେଣ୍ଟ ମଧ୍ୟରେ ଜଣାଇବେ। ଏବଂ କାହାର କେତେ ମାର୍କ ମଧ୍ୟ, ଯେଉଁମାନେ DElEd aspirant ଅଛନ୍ତି, ଯେଉଁମାନେ DElEd ଆପଣ କରିଛନ୍ତି, ଏଣ୍ଟ୍ରାନ୍ସ ଦେଇଛନ୍ତି, ଯେଉଁମାନେ ଏକ୍ଜାମିନ୍ ଅଛନ୍ତି, ସେମାନେ ମୋତେ କମେଣ୍ଟ ମଧ୍ୟରେ ଜଣାଇବେ। ଠିକ୍ ଅଛି? ତ thank you, thanks for watching, have a nice day.